ବନ୍ଧୁ, ଆଜି ମୁଁ ଆଷ୍ଟ୍ରୋଲୋଜି ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ଦର୍ଶକ, ପ୍ରିୟ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ଗୋଟିଏ ସୁନ୍ଦର ବିଷୟଟିଏ ଆପଣଙ୍କ ପାଇଁ ସମ୍ମୁଖରେ ଉପସ୍ଥାପନ କରିବି। ଯେଉଁ ବିଷୟଟି ରହିଛି ଶନିଙ୍କର ବକ୍ରି ଚଳନ ଶେଷ ପର୍ଯ୍ୟାୟରେ, ଅନ୍ତିମ ପର୍ଯ୍ୟାୟରେ ଶନି ପୁଣି ବକ୍ରି ବର୍ତ୍ତମାନ ଅଛନ୍ତି, ମାର୍ଗୀ ହେବେ ନଭେମ୍ବର 15 ଠାରୁ। ଏହି ବିଷୟରେ ଆଜିର ଗୋଟେ ଛୋଟ ଆଲୋଚନା। ଶନିଙ୍କର ଅତି ପ୍ରିୟ ହେଲେ ଅନୁରାଧା ନକ୍ଷତ୍ର ବିଛା ରାଶି ଏବଂ ଶନିଙ୍କର ଅତି ଶତ୍ରୁ ହେଲେ ମଘା ସିଂହ 10/5। ତେଣୁ ଏଇ ବିଷୟରେ ଆମେ ଆଜି ଆଲୋଚନା କରିବା। ମଘା ନକ୍ଷତ୍ର ଯେତେବେଳେ ତାଙ୍କର ଅତି ଶତ୍ରୁ ଏବଂ ଅନୁରାଧା ହେଲେ ତାଙ୍କର ଅତି ମିତ୍ର ନକ୍ଷତ୍ର ଏବଂ ସେ ନକ୍ଷତ୍ରଟି ବିଛା ରାଶିରେ ହେଇଥିବାରୁ ଯେଉଁମାନେ ବିଛା ରାଶି ବ୍ୟକ୍ତି ବିଶେଷ ଅନୁରାଧା ନକ୍ଷତ୍ର ହେଇଥିବେ, ସେମାନଙ୍କର ଆମେ ଆଲୋଚନା କରୁଛେ ସେଇମାନଙ୍କର କଥା, ଯିଏ ଶନି ଯାହାଙ୍କୁ ଆଶୀର୍ବାଦ କରନ୍ତି, ଶନିଙ୍କର ଅତି ପ୍ରିୟ ଯିଏ। ତେଣୁ ଆମେ ଯିବା ଏବେ ବିଷୟବସ୍ତୁକୁ। ପ୍ରଥମେ ଆସିବା ଅନୁରାଧା ନକ୍ଷତ୍ର ବିଛା ରାଶିର ବ୍ୟକ୍ତିବିଶେଷଙ୍କର କଥା। ଅନୁରାଧା ନକ୍ଷତ୍ରରେ 17/8 ତାଙ୍କର ଦେବଗଣ, ରୁଲିଂ ପ୍ଲାନେଟ୍ ହେଲେ ତାଙ୍କର ଶାସନକର୍ତ୍ତାର ଭାର ହେଲେ ନିଜେ ଶନିଦେବ। ଏବଂ ଯିଏ ଯେଉଁ ବ୍ୟକ୍ତିମାନେ ଏହି ନକ୍ଷତ୍ରରେ ଜନ୍ମ, ସେମାନଙ୍କର ଶନିଙ୍କର ସବୁ ଶୁଭ ଗୁଣ ସେଇମାନଙ୍କ ପାଖରେ ଥାଏ। ସେମାନେ ଜୀବନ ସାରା ଡିସିପ୍ଲିନ୍ ଲାଇଫରେ ସେମାନେ ବଞ୍ଚନ୍ତି। ସେମାନଙ୍କର ଜୀବନଶୈଳୀ ବହୁତ ସୁନ୍ଦର ହେଇଥାଏ। ସେମାନେ ଜଷ୍ଟିସ୍, ସବୁବେଳେ ନ୍ୟାୟସଙ୍ଗତରେ ଚାଲନ୍ତି। ସେମାନେ ସବୁବେଳେ ସେଲ୍ଫଲେସ୍, ସେମାନେ କେବେ ସେଲ୍ଫିସ୍ ହେଇନଥାନ୍ତି। ସେମାନେ ଅନ୍ୟମାନଙ୍କୁ ସାକ୍ରିଫାଇସ୍ କରନ୍ତି ବା ସାହାଯ୍ୟ କରନ୍ତି ଏବଂ କୌଣସି ଏକ୍ସପେକ୍ଟେସନ୍ ତାଙ୍କର ରହେ ନା, କୌଣସି ଆଶା ସେମାନେ ନକରି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି। ଏବଂ ସେମାନଙ୍କର ଝିଅ ହେଉ ବା ପୁଅ ହେଉ, ଅନୁରାଧା ନକ୍ଷତ୍ର ବିଛାରାଶି ବ୍ୟକ୍ତିବିଶେଷଙ୍କର ପ୍ରେମ ସବୁବେଳେ ଅନକଣ୍ଡିସନାଲ। ସେମାନେ କଣ୍ଡିସନ ସହିତ ବା ଗୋଟେ ଆଶା ରଖି ବା ବ୍ୟଭିଚାର ଜନିତ ପ୍ରେମ ତାଙ୍କର ହୁଏ ନା। ସେମାନେ ଅନକଣ୍ଡିସନାଲ ଲଭ୍ କରନ୍ତି। ଯେମିତି ଅନକଣ୍ଡିସନାଲ ଲଭ୍ ରାଧାକୃଷ୍ଣଙ୍କର ଥିଲା, ସେଭଳିଆ ପ୍ରେମ ତାଙ୍କର ଗଢ଼ି ଉଠେ। ସେମାନେ ଦୈହିକ କାମନା ସହିତ ବ୍ୟତୀତ ସେମାନଙ୍କର ପ୍ରେମଟା ସବୁବେଳେ ଅନକଣ୍ଡିସନାଲ ହୁଏ। ତେଣୁ ଏଇସବୁ ଗୁଣ ଯେତେବେଳେ ଶନିଙ୍କର ଅତି ପ୍ରିୟ, ଏଇସବୁ ଗୁଣ ଶନିଙ୍କର ଅତି ପ୍ରିୟ। ତେଣୁ ଶନି ନିଶ୍ଚିତ ଭାବରେ ଅନୁରାଧା ନକ୍ଷତ୍ର ବିଛା ରାଶି ବ୍ୟକ୍ତି ବିଶେଷଙ୍କୁ ନିଶ୍ଚିତ ଭାବରେ ସବୁବେଳେ ଶନି କେବେ ତାଙ୍କ ପାଇଁ ବିପଦ ସୃଷ୍ଟି କରନ୍ତି ନାହିଁ। ଯେତେବେଳେ ଶନି ସପ୍ତାହ ପଡ଼ୁ ବା ଶନି ଅଢ଼ିଆ ପଡ଼ୁ ବା ଶନି ମହାଦଶା ଆସୁ, ତେଣୁ କେବେ ଅନୁରାଧା ନକ୍ଷତ୍ର ବିଛା ରାଶିକ ବ୍ୟକ୍ତିବିଶେଷଙ୍କ ପାଇଁ ଶନି ସବୁବେଳେ ଆଶୀର୍ବାଦ ଆଣିଥାନ୍ତି। ଶନି ସବୁବେଳେ ତାଙ୍କର ଅତି ପ୍ରିୟ ହେଲେ 27 ନକ୍ଷତ୍ର ଭିତରୁ କେବଳ ଗୋଟିଏ ନକ୍ଷତ୍ର ଅନୁରାଧା ନକ୍ଷତ୍ର ସବୁବେଳେ ତାଙ୍କର ପ୍ରିୟ ହୋଇଥାଏ ଏବଂ ସେ ସବୁବେଳେ ସେଇ ଅନୁରାଧା ନକ୍ଷତ୍ର ବ୍ୟକ୍ତିବିଶେଷଙ୍କୁ ନିଶ୍ଚିତ ଭାବରେ ଅନେକ ଆଶିଷ, ଅନେକ ଆଶୀର୍ବାଦ ଅଜାଡ଼ି ଦିଅନ୍ତି। ଶନି ଯେତେବେଳେ ଅନେକ ଆଶୀର୍ବାଦ ଅଜାଡ଼ି ଦିଅନ୍ତି, ଯେତେବେଳେ ସେମାନଙ୍କର ଗୁଣ ସବୁବେଳେ ପଜିଟିଭ୍ ହେଇଥାଏ, ସେମାନଙ୍କ ଚିନ୍ତାଧାରା ସବୁବେଳେ ପଜିଟିଭ୍ ହେଇଥାଏ, ତେଣୁ ସେମାନେ ଅନ୍ୟ ଗ୍ରହମାନେ ମଧ୍ୟ ତାଙ୍କର ସେମିତି କିଛି ଅସୁବିଧା କରିନଥାନ୍ତି। ସେମାନେ ଜୀବନର ଚଲାପଥରେ ଅନେକ ସୁନ୍ଦର ଭାବରେ ସେମାନେ ପ୍ରଗତି ଏବଂ ପ୍ରସାର ଲାଭ କରିଥାନ୍ତି। ତେଣୁ ଇଏ ହେଲା ଅନୁରାଧା ନକ୍ଷତ୍ରର ଯେଉଁ ଆମର ଏବେ ଶନିଙ୍କର ବକ୍ରି ଚଳନ ସରିଯିବ, 4.5 ମାସର ଦୀର୍ଘ ବକ୍ରି ଚଳନ ପରେ ଶନି ଯେତେବେଳେ ମାର୍ଗୀ ହେଇଯିବେ, ନିଶ୍ଚିତ ଭାବରେ ଅନୁରାଧା ନକ୍ଷତ୍ର ବିଛା ରାଶି ପାଇଁ ଅନେକ ଅନେକ ଆଶୀର୍ବାଦ ତାଙ୍କ ହାତ ଲମ୍ବିଯିବ ଏବଂ ସେ ଆଶୀର୍ବାଦ, ଶୁଭ ଆଶୀର୍ବାଦ ନିଶ୍ଚିତ ଭାବରେ ଅନୁରାଧା ନକ୍ଷତ୍ର ବିଛା ରାଶିଙ୍କ ପାଇଁ ଅଜାଡ଼ିବେ। କିନ୍ତୁ ଶନିଙ୍କର ଅତି ଶତ୍ରୁ ହେଲେ ମଘା ନକ୍ଷତ୍ର ସିଂହ ରାଶି ବା 10/5, 10/5 ରାକ୍ଷସଗଣ ରୁଲିଂ ପ୍ଲାନେଟ୍ ତାଙ୍କର ହେଲେ ଆପଣଙ୍କର ଯେତେବେଳେ କେତୁ। ତେଣୁ ଇଏ ନିଶ୍ଚିତ ଭାବରେ ଶନିଙ୍କର ଅତି ଶତ୍ରୁ ହେଇଥାନ୍ତି। ଶନି କେବେ ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ କେବେ ଆଶୀର୍ବାଦ ଦେଇନଥାନ୍ତି ଏବଂ ତାଙ୍କର ଯେତେ ଶନି ସପ୍ତାହ ଆସେ, ତାଙ୍କର ଯେତେ ଶନି ମହାଦଶା ଆସେ, ନିଶ୍ଚିତ ଭାବରେ ଅନେକ ଅନେକ କ୍ଷତି ତାଙ୍କର କରିଥାନ୍ତି। ସେମାନେ ଅନେକ କିଛି ପ୍ରକାର ନେଗେଟିଭ୍ ପନିସମେଣ୍ଟ ଶନିଙ୍କଠୁ ପାଇଥାନ୍ତି। କାରଣ ଇଏ ଶନିଙ୍କର ବିପରୀତ କାମ ଏମାନେ କରିଥାନ୍ତି। ଏମାନେ ସବୁବେଳେ ସେଲଫିସ୍ ନେଚର୍ ହେଇଥାନ୍ତି। ଏମାନଙ୍କର ସବୁବେଳେ ଏକ୍ସପେକ୍ଟେସନ୍ ନ ରଖି ଏମାନେ କୌଣସି କାର୍ଯ୍ୟ କରନ୍ତି ନାହିଁ ବା କାହାକୁ ସାହାଯ୍ୟ କରନ୍ତି ନାହିଁ। ସବୁବେଳେ ସ୍ୱାର୍ଥବାଦୀ ନେଚର୍ ସେମାନଙ୍କର। ତେଣୁ ଇଏ ଶନିଙ୍କର ସବୁଠୁ ଅତି ଶତ୍ରୁ ହେଇଥାନ୍ତି। 10/5 ମନେ ରଖନ୍ତୁ। ତେଣୁ ଇଏ ହେଲା ଆପଣଙ୍କର ଯେଉଁ ଆଷ୍ଟ୍ରୋଲୋଜି ସାଇନ୍ସର କଥା। ଇଏ ଯେତେବେଳେ ଆଷ୍ଟ୍ରୋଲୋଜି ସାଇନ୍ସ ଏହା କହୁଛି, ଇଏ ନିଶ୍ଚିତ ଭାବରେ ଇଏ ମଘା ଏବଂ ଅନୁରାଧା ବିଷୟରେ ଆଜି ମୁଁ କହିଲି। ମଘା ନକ୍ଷତ୍ର ସିଂହ ରାଶି ଏବଂ ଅନୁରାଧା ବିଛା। ତେଣୁ ଇଏ ଯେଉଁ ଶନିଙ୍କର ମାର୍ଗୀ ଚଳନ ସରିଗଲା, ମାର୍ଗୀ ଚଳନ ଆରମ୍ଭ ହେବ। ତେଣୁ ନିଶ୍ଚିତ ଭାବରେ ଏମାନଙ୍କର ଯେତେବେଳେ ସିଂହ, ମଘା ସିଂହ, ଏମାନେ ନିଶ୍ଚିତ ଭାବରେ ରେଜଲ୍ଟଟି ସେମିତି ଆଶାଜନକ କିଛି ପାଇବେ ନାହିଁ। କିନ୍ତୁ ଅନୁରାଧା ନକ୍ଷତ୍ର ବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ଉପରେ ଆଶୀର୍ବାଦ ଅଜାଡ଼ି ହେଇଯିବ ଏବଂ ସେ ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭ ଏବଂ ଅତ୍ୟନ୍ତ ଶୁଭ ଫଳ ସେ ପାଇବେ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଇଏ ହେଲା ଆଜି ଏକ ଛୋଟ ଭିଡ଼ିଓ ମାଧ୍ୟମରେ ମୋର ସମସ୍ତଙ୍କୁ ବାର୍ତ୍ତା। ସମସ୍ତେ ଏ କଥାକୁ ମନେ ରଖନ୍ତୁ, ଶନିଙ୍କର ଗୁଣ ଯାହା ପାଖରେ ବିଦ୍ୟମାନ ରହିବ, ସେ ନିଶ୍ଚିତ ଭାବେ ଶନିଙ୍କର କୃପାଲାଭ କରିବ, ଶନିଙ୍କର ଆଶୀର୍ବାଦ ପାଇବ ଏବଂ ଜୀବନରେ ନିଶ୍ଚିତ ଭାବେ ପ୍ରଗତି କରିବ ଏବଂ ତା'ର ଜୀବନର ଉତ୍ତରୋତ୍ତର ଉନ୍ନତି ହୋଇ ସିଏ ସୁଖୀ ହେବ। ଏବଂ ଶନି ଯେତେବେଳେ ତାଙ୍କର ଦେବତା, ନିଶ୍ଚିତ ଭାବରେ ତାଙ୍କର ମୃତ୍ୟୁ ପରେ ପ୍ରାୟ ସେମାନେ ଶନି ଲୋକକୁ ଗମନ କରନ୍ତି ଏବଂ ନିଶ୍ଚିତ ଭାବରେ ଶନିଙ୍କର ଆଶୀର୍ବାଦ ପାଆନ୍ତି। ଏ ହେଲା ଆଜିର କଥା। ତେଣୁ ଆଜିର ବିଷୟବସ୍ତୁ, ଛୋଟ ବିଷୟବସ୍ତୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।